ନମସ୍କାର, ଶୁଭ ସନ୍ଧ୍ୟା। ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ଆଜି 24 ଘଣ୍ଟାରେ ଦେଶରେ ସର୍ବାଧିକ 34,956 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 687 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 25,602କୁ ବୃଦ୍ଧି ପାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସେହିପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,03,832କୁ ବୃଦ୍ଧି ପାଇଛି। 6,35,757 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3,42,473 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 2,84,281 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 11,194 ଜଣଙ୍କର ଜୀବନ ଯାଇଛି। ସେପଟେ ଗୁଜରାଟରେ 2,089 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀରେ 3,545, ତାମିଲନାଡୁରେ 2,236 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀ ମନ୍ଦିରରେ ସଂକ୍ରମଣକୁ ରୋକିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବା ପରେ ମଧ୍ୟ କରୋନା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରଷ୍ଟର 140ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏଥିରେ 14 ଜଣ ପୂଜାରୀ ଅଛନ୍ତି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ କର୍ମଚାରୀ ସଂଗଠନ ଏବଂ ରାଜନୈତିକ ଦଳ କିଛି ଦିନ ଧରି ମନ୍ଦିର ପରିଦର୍ଶନ ବନ୍ଦ ରଖିବାକୁ ଚାପ ପକାଉଛନ୍ତି। ତଥାପି ବର୍ତ୍ତମାନ ସମୟରେ ଏହା କରିବାକୁ ପ୍ରସ୍ତୁତ ନଥିବା ଟ୍ରଷ୍ଟ ପୁନର୍ବାର ମନ୍ଦିର ବନ୍ଦ କରିବାର କୌଣସି କାରଣ ନାହିଁ ବୋଲି କହିଛି। ରାଜ୍ୟରେ ଆଜି 4 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ କରୋନା। 4 ଜଣ ପୁରୁଷ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ 2, ଗଜପତି, ଅନୁଗୁଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ ସର୍ବାଧିକ 50କୁ ଛୁଇଁଲା ମୃତ୍ୟୁ ସଂଖ୍ୟା। ତେବେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି ପାଇଛି। ଏପଟେ ରାଜ୍ୟରେ ଆଜି 24 ଜିଲ୍ଲାରୁ 718 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 479 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 239 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 231 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16,110ରେ ପହଞ୍ଚିଥିବା ବେଳେ ଏମାନଙ୍କ ମଧ୍ୟରୁ 5124 ଜଣ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେହିପରି ରାଜ୍ୟରେ 10,877 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୋଭିଡ ଯୋଦ୍ଧା ଅଙ୍ଗନବାଡ଼ି ଆଶାକର୍ମୀଙ୍କ ପରିବାର ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଡ୍ୟୁଟିରେ ଥାଇ କୌଣସି ଅଙ୍ଗନବାଡ଼ି ଅବା ଆଶାକର୍ମୀଙ୍କର ମୃତ୍ୟୁ ଘଟିଲେ ସେମାନଙ୍କ ପରିବାରକୁ ଭତ୍ତା ଦିଆଯିବ। ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ ଅବସର ବୟସ ଯାଏଁ ଏହି ଭତ୍ତା ପ୍ରଦାନ କରାଯିବ। ସେହିପରି ମୃତ ଅଙ୍ଗନବାଡ଼ି କର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ ମାସକୁ 7,500 ଟଙ୍କା ଭତ୍ତା ମିଳିବ। ମୃତ ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ ମାସକ 5,000 ଟଙ୍କା ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାରେ କୋଭିଡ ମୃତ୍ୟୁ ହାରରେ ସୁଧାର ଆସିଛି। ଦିଲ୍ଲୀରେ କୋଭିଡ ମୃତ୍ୟୁ ହାର 2.66% ଥିବାବେଳେ ଓଡ଼ିଶାରେ ଏହା 0.48% ରହିଛି। ଭିଡ଼ିଓ କନଫରେନ୍ସିଂରେ ସମସ୍ତ ଜିଲ୍ଲାର ସିଡିଏମ୍ଓଙ୍କ ସହ ଆଲୋଚନା ପରେ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଦାୟିତ୍ୱହୀନତା ଜନିତ ମୃତ୍ୟୁ ଘଟଣାରେ କୌଣସି ପ୍ରକାର କୈଫିୟତ ଗ୍ରହଣ କରାଯିବନି ବୋଲି ମନ୍ତ୍ରୀ ଏକଥା କହିଛନ୍ତି। ସେହିପରି ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିବା ବେଳେ ଚିକିତ୍ସା ସେବା ନ ପାଇଁ କେହି ଯେପରି ମେଡିକାଲରୁ ନ ଫେରେ ସେଥିପ୍ରତି ଯତ୍ନବାନ ହେବାକୁ ସିଡିଏମ୍ଓମାନଙ୍କୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଲକଡାଉନ ଅବଧି ବୃଦ୍ଧିକୁ ନେଇ ସରକାରଙ୍କୁ ସମାଲୋଚନା କଲେ ବିରୋଧୀ। ରାଜ୍ୟ ସରକାର ଏବେ ଦଶାହୀନ ହୋଇଛନ୍ତି। ଏଯାଏଁ 15,000 ଟେଷ୍ଟିଂ ହୋଇପାରିଲା ନାହିଁ। ତେଣୁ ନିଜର ଦୁର୍ବଳତା ଲୁଚାଇବା ପାଇଁ ଲକଡାଉନକୁ ଅସ୍ତ୍ର କରୁଛନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଗଞ୍ଜାମ ସ୍ଥିତି ସଙ୍ଗୀନ ହେଲାଣି। ମୁଖ୍ୟମନ୍ତ୍ରୀ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ପ୍ରବାସୀଙ୍କୁ ଡାକି ଆଣିଲେ, ହେଲେ ତାଙ୍କ ପାଇଁ କିଛି କଲେନି। ଏହା ଅତ୍ୟନ୍ତ ନିନ୍ଦନୀୟ। ସେପଟେ ବିରୋଧୀ ଦଳ ନେତା କହିଛନ୍ତି, ଖାଲି ଲକଡାଉନ କରିଦେଲେ ହେବନି, ଅଧିକ ଟେଷ୍ଟିଂ କରିବା ମଧ୍ୟ ଦରକାର। ଜବାବରେ ସମାଲୋଚନା ନକରି ସମସ୍ତ ସହଯୋଗ ଦରକାର କରିବେ ବୋଲି କହିଛନ୍ତି ଶାସକ ଦଳ।
ଟ୍ୱିନ୍ ସିଟିରେ ଶନିବାର ରବିବାର ଉଠିଲା ସଟ୍ଡାଉନ୍। ଆଜି ରାତିରୁ ପୁଣି ଫେରିବ ଲକଡାଉନ୍। ତେବେ ଲକଡାଉନ୍ ପୂର୍ବରୁ ଟ୍ୱିନ୍ ସିଟିବାସୀଙ୍କୁ ସତର୍କ କରାଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସେ ପର୍ଯ୍ୟନ୍ତ ସ୍ୱାଭାବିକ ସ୍ଥିତି ନ ଫେରିଛି, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି ସିପି କହିଛନ୍ତି। ସପ୍ତାହର ସବୁଦିନ ସକାଳ 6ରୁ 1 ଯାଏଁ କେବଳ ଗ୍ରୋସରୀ, ପରିବା ଆଦି ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। ଘର ପାଖ ଦୋକାନରୁ କିଣନ୍ତୁ, ଦୂରକୁ ଯାଆନ୍ତୁ ନାହିଁ ବୋଲି ସିପି ପରାମର୍ଶ ଦେଇଛନ୍ତି। ଅମାନିଆ ଲୋକ ବାଇକ୍ ଯୋଗେ କିଣିବାକୁ ଗଲେ ବାଇକ୍ ଜବତ କରାଯିବ। ମେଡିକାଲ ଷ୍ଟାଫ୍ ନିଜ ପରିଚୟପତ୍ର ଦେଖାଇ ଯାଇପାରିବେ। ଗ୍ରୋସରୀ, ପରିବା ଦୋକାନୀଙ୍କ ଯା ଆସ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ ହୋଇଛି। ଗଣମାଧ୍ୟମ କର୍ମଚାରୀ ପରିଚୟପତ୍ର, କର୍ତ୍ତୃପକ୍ଷଙ୍କ ଚିଠି ଦେଖାଇ ପାରିବେ। ବ୍ୟାଙ୍କ କର୍ମଚାରୀଙ୍କ ସଂଖ୍ୟା 25%ରୁ ଅଧିକ ହେବ ନାହିଁ। ବ୍ୟାଙ୍କ କର୍ମଚାରୀ ନିଜ ପରିଚୟପତ୍ର, କର୍ତ୍ତୃପକ୍ଷଙ୍କ ଚିଠି ଦେଖାଇ ପାରିବେ। ଘରୋଇ କାମ ପାଇଁ କେହି ସଂସ୍ଥାର ପରିଚୟପତ୍ର ବ୍ୟବହାର ନ କରିବାକୁ କହିଛନ୍ତି ସିପି। ଭୁବନେଶ୍ୱରରେ ଆଜି ରେକର୍ଡ ସଂଖ୍ୟକ 124 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 72 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତ 52 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭକୁ ମିଶାଇ ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା 1043କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 457। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କଟକ ସହର ପୁରୁଣା ରାଉସପାଟଣାରୁ 2 ଦିନରେ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଅଞ୍ଚଳର କଣ୍ଟେନମେଣ୍ଟ ଜୋନ୍କୁ ବଢ଼ାଇ ଦିଆଯାଇଛି। ସେହି ଅଞ୍ଚଳକୁ କାହାକୁ ଯିବା ଆସିବା ଉପରେ କଟକଣା ଲଗାଇଛି ସିଏମ୍ସି। ସେଠାରେ ପ୍ରତିଦିନ କୋଭିଡ ଟେଷ୍ଟ କରାଯାଇ ସଂକ୍ରମିତଙ୍କୁ ଚିହ୍ନଟ କରାଯାଉଛି। ଏବେ ସେହି ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ଏକ ବାହାଘର ଭୋଜିରୁ କରୋନା ଆସିବା ପରେ ଏକ ଜନ୍ମଦିନ ଭୋଜି ମାଧ୍ୟମରେ ଏହା ବ୍ୟାପିଛି। କରୋନାକୁ ଦୃଷ୍ଟିରେ ରଖି ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଁ ଆଜିଠାରୁ ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ହୋମିଓପାଥିକ ଚିକିତ୍ସା ଆରମ୍ଭ କରାଯାଇଛି। ଆୟୁଷ ମନ୍ତ୍ରାଳୟ ପକ୍ଷରୁ ନୀଳାଦ୍ରି ଭକ୍ତ ନିବାସଠାରେ ଅନୁଷ୍ଠିତ ଏହି ଶିବିର ଆସନ୍ତାକାଲି ପର୍ଯ୍ୟନ୍ତ ଚାଲୁ ରହିବ। ଆଜି ପ୍ରଥମ ଦିନରେ ସୁଆର ମହାସୁଆର ନିଯୋଗ, ପୁଷ୍ପାଳକ ନିଯୋଗ, ବିମାନ ବଡ଼ୁ ନିଯୋଗ, ଦଇତାପତି ନିଯୋଗ, ଖୁଣ୍ଟିଆ ନିଯୋଗ, ବଡ଼ୁ ସୁଆର ନିଯୋଗ, ପାଟରା ବିଶୋଇ ନିଯୋଗ, ଖୁଣ୍ଟିଆ ନିଯୋଗ ଆଦି ନିଯୋଗର ଶତାଧିକ ସେବାୟତ ଓ ତାଙ୍କ ପରିବାର ବର୍ଗଙ୍କୁ ହୋମିଓପାଥିକ ଔଷଧ ବଣ୍ଟନ କରାଯାଇଛି। ଆସନ୍ତାକାଲି ପ୍ରତିହାରୀ ନିଯୋଗ, ପୂଜାପଣ୍ଡା ନିଯୋଗ, ଗରାବଡ଼ୁ ନିଯୋଗ, ହଡ଼ପ ନାୟକ ରୂପକାର, ଚିତ୍ରକାର, ଭୋଇ, ମହାରଣା, କୋଠଭୋଗ ସେବାୟତଙ୍କ ସମେତ ଅନ୍ୟାନ୍ୟ ନିଯୋଗ ସହ ଶ୍ରୀମନ୍ଦିର କର୍ମଚାରୀ ଓ ତାଙ୍କ ପରିବାରବର୍ଗଙ୍କୁ ଔଷଧ ବଣ୍ଟନ କରାଯିବ। ରଥଯାତ୍ରା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଏହି ସେବାୟତଙ୍କୁ ଏହି ଔଷଧ ବଣ୍ଟନ କରାଯାଇଥିଲା। ଆଜି ରାତିରୁ 14 ଦିନ ପାଇଁ ଲକଡାଉନ ହେବାକୁ ଯାଉଛି। ରାଉରକେଲା ସହର ମହାନଗର ନିଗମ ଅଞ୍ଚଳକୁ ଲକଡାଉନ ଘୋଷଣା କରିଛନ୍ତି ସରକାର। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଭଳି ସମାନ ସ୍ଥିତି ଦେଖିବାକୁ ମିଳିଥିଲା ସହରରେ, ଯେଉଁଥିପାଇଁ ଲମ୍ବା ସମୟ ଧରି ଲକଡାଉନ ପାଇଁ ଦାବି ହୋଇ ଆସୁଥିଲା। ଜିଲ୍ଲାରେ ଆକ୍ଟିଭ 164ଟି କେସ୍ ମଧ୍ୟରୁ ସର୍ବାଧିକ 100ରୁ ଉର୍ଦ୍ଧ୍ୱ କେସ୍ ରାଉରକେଲା ସହର ମହାନଗର ନିଗମ ଆଖପାଖେ ରହିଛି, ଯେଉଁଥିପାଇଁ ଏହି କରୋନା ଚେନ୍ ବ୍ରେକ୍ କରିବା ନିହାତି ଜରୁରୀ ଥିଲା, ଯାହା କେବଳ ଲକଡାଉନ ଦ୍ୱାରା ହିଁ ସମ୍ଭବ ହୋଇପାରିବ ବୋଲି ଦାବି ହୋଇ ଆସୁଥିଲା। କରୋନା ମୁକାବିଲା ନେଇ ଅନୁଗୁଳ ଜିଲ୍ଲା ପ୍ରଶାସନର କମ୍ପାନୀ ମୋହକୁ ବିରୋଧ କରିଛି, ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଜିଲ୍ଲାର ଶିଳ୍ପ ସଂସ୍ଥାଗୁଡ଼ିକରେ ବହୁ କରୋନା ପଜିଟିଭ ଚିହ୍ନଟ ହେଉଥିଲେ ବି କମ୍ପାନୀ କର୍ମଚାରୀମାନେ ବାହାରେ ବୁଲାବୁଲି କରୁଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କର ଅଫିସ ଆଗରେ ପ୍ରତିବାଦ କରିଛି କଂଗ୍ରେସ। କମ୍ପାନୀର ତଥା କର୍ମଚାରୀଙ୍କର ବହୁ ଗାଡ଼ି ସହର ମଧ୍ୟରେ ଯାତାୟାତ କରୁଛି, ଫଳରେ କରୋନା ବ୍ୟାପିବାର ଭୟ ରହିଛି। ତେଣୁ ତୁରନ୍ତ କମ୍ପାନୀଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଉ, ଆବଶ୍ୟକ ପଡ଼ିଲେ ସଟ୍ଡାଉନ୍ କରାଯାଉ ବୋଲି କଂଗ୍ରେସ ଦାବି କରିଛି। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ନାନ୍ଦୋଳଗଡ଼ାଠାରେ ଫଳ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କରି 3 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଅଞ୍ଚଳର ବ୍ୟବସାୟୀ ମହମ୍ମଦ ମୁସ୍ତାକଙ୍କ ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଆସନ୍ତା ଜୁଲାଇ 31 ଯାଏଁ ଲକଡାଉନ ହେଲା ଯାଜପୁର ଜିଲ୍ଲା। ଅତ୍ୟାବଶ୍ୟକ ସାମଗ୍ରୀ, ପନିପରିବା, ଗ୍ରୋସରୀ, ଦୁଗ୍ଧଜାତ ଦ୍ରବ୍ୟ ଆଦି ଦୋକାନ ସକାଳ 6ରୁ ଦିନ 1 ଯାଏଁ ଖୋଲା ରହିବ। ଔଷଧ ଦୋକାନ 24 ଘଣ୍ଟିଆ ଖୋଲା ରହିପାରିବ। ସାପ୍ତାହିକ ସଟ୍ଡାଉନ୍ ପରିବର୍ତ୍ତେ 2 ସପ୍ତାହ ଲକଡାଉନ୍ କଡ଼ାକଡ଼ି କରାଯିବ। କେବଳ ଆଜି ଗୋଟିଏ ଦିନ ସକାଳ 6ରୁ ରାତି 9ଟା ଯାଏଁ ଜନସାଧାରଣଙ୍କ ଲାଗି ସମସ୍ତ ଦୋକାନ ଖୋଲା ରହିଛି। ଲକଡାଉନ୍ ସମୟରେ ନିୟମକୁ ବେଖାତିର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। 72 ଘଣ୍ଟା ପାଇଁ ସଟ୍ଡାଉନ୍ ହେଲା ଭଦ୍ରକ ଧାମନଗର ଏନ୍ଏସି ଅଞ୍ଚଳ। ଆଜି ସକାଳ 5ଟାରୁ 20 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଧାମନଗର ଏନ୍ଏସି ଅଞ୍ଚଳକୁ 3 ଦିନିଆ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏହି ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ଜଣଙ୍କର ମୃତ୍ୟୁ ହୋଇଥିବାରୁ ସଟ୍ଡାଉନ୍ କରାଯାଇଛି। ସଟ୍ଡାଉନ୍ ଯୋଗୁଁ ଧାମନଗର ବଜାର ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇପଡ଼ିଛି। ଧାମନଗର ବଜାରକୁ ସଂଯୋଗ କରୁଥିବା ମୁଖ୍ୟ ପ୍ରବେଶ ପଥକୁ ସିଲ୍ କରିବା ସହ ବ୍ୟାରିକେଡ୍ କରାଯାଇ ଜରୁରୀ ସ୍ଥିତିରେ ଲୋକଙ୍କୁ ବଜାରକୁ ଛଡ଼ାଯାଉଛି। ସମ୍ପୂର୍ଣ୍ଣ ବଜାର ପୋଲିସ ଛାଉଣି ହୋଇ ରହିଛି। ମୁଖ୍ୟତଃ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିର ପ୍ରଥମ କରୋନା ରୋଗୀ ଭାବେ ଏସ୍ବିଆଇ ସରକାରୀ ଶାଖା ପରିଚାଳନା ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ କର୍ମଚାରୀଙ୍କୁ ଜିଲ୍ଲା କରୋନା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଆଜି ସ୍ଥାନୀୟ ପ୍ରଶାସନ ଦ୍ୱାରା ବ୍ୟାଙ୍କ ଭିତରେ ସାନିଟାଇଜ୍ କରାଯାଇଛି। ସମ୍ପୃକ୍ତ କର୍ମଚାରୀଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଅନ୍ୟପଟେ ତାଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦିଆଯିବ। ଏଥିସହିତ ତାଙ୍କ ପରିବାର ଲୋକେ ଓ ପଡ଼ୋଶୀଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ହାଇକମାଣ୍ଡକୁ ଟାର୍ଗେଟ କରିବା ପ୍ରଦୀପ ମାଝୀଙ୍କ ପାଇଁ ପଡ଼ିପାରେ ମହଙ୍ଗା। ପ୍ରଦୀପଙ୍କୁ ଦଳରୁ ବହିଷ୍କାର କରିବାକୁ ଦାବି କଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଦଳ ପ୍ରଦୀପଙ୍କୁ ବହୁତ କିଛି ଦେଇଥିବା ବେଳେ ହାଇକମାଣ୍ଡକୁ ଆକ୍ଷେପ କରିବା ନିନ୍ଦନୀୟ। କାର୍ଯ୍ୟାନୁଷ୍ଠାନ ନ ଦେଲେ ଦଳରେ ବିଶୃଙ୍ଖଳା ବଢ଼ିବ ବୋଲି ସେ କହିଛନ୍ତି। ସେପଟେ ପ୍ରଦୀପଙ୍କ ମନ୍ତବ୍ୟକୁ ସମାଲୋଚନା କଲେ କଂଗ୍ରେସର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ପ୍ରଦୀପ ଗଣମାଧ୍ୟମ ଆଗରେ ଲୋକଙ୍କୁ ଓ ଦଳର ହାଇକମାଣ୍ଡକୁ ଭୁଲ ମାଗନ୍ତୁ। ପ୍ରଦୀପଙ୍କୁ ଯୁବ ଅବସ୍ଥାରେ ଦଳ ବହୁତ କିଛି ଦେଇଛି, ଜିଲ୍ଲା ପରିଷଦ ଠାରୁ ଏମ୍ପି କରିଛି। ତାଙ୍କୁ ଯଦି ଭଲ ଲାଗୁନି ଅଲଗା ଦଳ ଦେଖନ୍ତୁ ବୋଲି କହିଛନ୍ତି ଦେବାଶିଷ। ପୋଲିସ କମିଶନରେଟ୍ ସମସ୍ତ ପୋଲିସ କର୍ମଚାରୀଙ୍କ ପାଇଁ କରୋନା ଚିନ୍ତା। ଆସନ୍ତା ଦିନମାନଙ୍କରେ ଯଦି ଫିଟ୍ ନ ରହିବେ ତେବେ ଚାକିରିରୁ ବାଧ୍ୟତାମୂଳକ ଭାବେ ସ୍ୱାସ୍ଥ୍ୟଗତ ଅବସର ନେବେ, ନଚେତ୍ ଦରମା କାଟ ହେବ। ଏଭଳି ନାଲିଆଖି ଦେଖାଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଢ଼ଙ୍ଗୀ। ଆସନ୍ତା ଏକ ସପ୍ତାହ ମଧ୍ୟରେ ସମସ୍ତ ପୋଲିସଙ୍କର ଉଚ୍ଚତା ଓଜନ ମପା କରାଯିବ। ଯେଉଁମାନଙ୍କର ବିଏମ୍ଆଇ 30 ଉପରେ ରହିବ ସେମାନେ ବ୍ୟାୟାମ କରିବେ, ନହେଲେ ରିଫ୍ରେସର କୋର୍ସରେ ଯୋଗ ଦେବାକୁ ପଡ଼ିବ ବୋଲି କୁହାଯାଇଛି। ସମସ୍ତ ପୋଲିସ କର୍ମଚାରୀ ବ୍ୟାୟାମ କରିବା ପରେ ପୁଣି ଆସନ୍ତା 3 ମାସ ପରେ ଉଚ୍ଚତା ଓଜନ ମାପ କରାଯିବ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ପୋଲିସ କମିଶନର। ସେମାନେ କେତେ ଓଜନ କମାଇବେ ତାହାକୁ ନେଇ ନିଜେ ପରଖିବେ କମିଶନର। ଗୋଟିଏ ପଟେ କରୋନା ସଂକ୍ରମଣ ସମୟରେ ପୋଲିସ କମିଶନର ଏଭଳି ନିର୍ଦ୍ଦେଶନାମା ଜାରି କରି ସମସ୍ତ ପୋଲିସ କର୍ମଚାରୀଙ୍କୁ ଏବେ ଚିନ୍ତାରେ ପକାଇ ଦେଇଛନ୍ତି। କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳ ଶିଶୁଆ ଗାଁରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ମୃତ ଯୁବକ ହେଲେ ମାନସ କୁମାର ସାହୁ। ଗତକାଲି ବିଳମ୍ବିତ ରାତିରେ ମାନସ ଘରକୁ ଫେରିଥିଲା ବେଳେ ଆଜି ସକାଳୁ ଘର ବାରଣ୍ଡା ତଳେ ମରି ପଡ଼ିଥିଲେ। ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ପାରାଦୀପ ସବଷ୍ଟେସନ ଛକର ଅସ୍ଥାୟୀ ପାର୍କିଂରେ ଛିଡ଼ା ହୋଇଥିବା ଏକ ଟ୍ରକ୍ କେବିନ୍ରୁ ରକ୍ତାକ୍ତ ଯୁବକର ଶବ ଉଦ୍ଧାର କରାଯାଇଛି। ମୃତକ କେନ୍ଦ୍ରାପଡ଼ା ଜିଲ୍ଲା ବଉଳକଣି ଗାଁର ବାବୁଲି ସିଂ ଏବଂ ସେ ଟ୍ରକ୍ ହେଲ୍ପର ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏପଟେ ଟ୍ରକ୍ର ଚକରେ ରକ୍ତ ଲାଗିଥିବା ବେଳେ ବାବୁଲିର ମୃତଦେହ ଟ୍ରକ୍ ଭିତରେ କିଭଳି ରହିଲା ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବାବୁଲିକୁ ହତ୍ୟା କରାଯାଇଥିବା ଜଣାପଡ଼ିବା ବେଳେ ପାରାଦୀପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଘୁମୁରଗୁଡ଼ା ଗାଁ କେନାଲକୁ ଶୌଚ ହେବାକୁ ଯାଇଥିବା ବେଳେ ଭାସିଗଲେ ବୃଦ୍ଧ। ବୃଦ୍ଧ ଜଣକ ସେହି ଗାଁର ଦୁର୍ଜନ ବାଗ। ଖବର ପାଇ ଓଡ୍ରାଫ୍ ଟିମ୍ ଆସି କେନାଲରୁ ବୃଦ୍ଧଙ୍କର ଶବକୁ ଉଦ୍ଧାର କରିଛନ୍ତି। ଦେବଗଡ଼ ସହରରେ ଥିବା ପ୍ରଧାନପାଟ ପାହାଡ଼ ଉପରୁ ଭିଡିଓ କଲିଂରେ ସାଙ୍ଗଙ୍କ ସହ କଥା ହେଉଥିବା ବେଳେ ଜଳପ୍ରପାତରେ ପଡ଼ି ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ। ମୃତକ ହେଲେ ସ୍ଥାନୀୟ ବଣିଆ ସାହିର ଶୁଭମ ପ୍ରସାଦ। ଅଗ୍ନିଶମ କର୍ମଚାରୀ ତାଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ମୃତ ଶୁଭମ ଉତ୍ତରପ୍ରଦେଶର ଆହ୍ଲାବାଦଠାରେ ଡାକ୍ତରୀ ପାଠ ପଢ଼ୁଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆତଙ୍କ। କିଛି ଦିନ ହେବ 17 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ଆସିଥିବା ବେଳେ ଗୁରୁବାର ପୁଣି ଏକ ହାତୀପଲ ଆସି ରରୁଆଁ ବ୍ଲକ ଅଙ୍ଗାରପଦା ପଞ୍ଚାୟତରେ ଡେରା ଜମାଇଛନ୍ତି। ଏହା ସହ ଏକ ଗୋଦାମ ଗୃହର ଗେଟ୍ ଭାଙ୍ଗି ଚାଉଳ, ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ କରିଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଢେଙ୍କାନାଳ ବନଖଣ୍ଡ ମହାବିରେଡ଼ି ରେଞ୍ଜ ଜାଙ୍ଗୁ ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର। ବନ ବିଭାଗ ନର୍ସରୀ ଜଗୁଆଳି ପଟ୍ଟନାୟକ ଗଡ଼ନାୟକଙ୍କ ତାଳଚେର ମଣ୍ଡାପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ନର୍ସରୀକୁ ଯାଉଥିବା ବେଳେ ହାତୀ ସହ ତାଙ୍କର ମୁହାଁମୁହିଁ ହୋଇଥିଲା। ପୁରୀ ଟାଉନରୁ ଦୁଇଟି ନାଗସାପ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସଂଗ୍ରାମ କେଶରୀ ଦାସ। ବଳିଆପଣ୍ଡା ଟେଲିଫୋନ୍ ଏକ୍ସଚେଞ୍ଜ ଓ ବ୍ଲକ ଅଫିସ ନିକଟରେ ନାଗସାପର ଲମ୍ବ 4 ଫୁଟରୁ 5 ଫୁଟ ହେବ। ଗତକାଲି ଛୈତାନାରୁ ଦୁଇଟି ନାଗସାପ ମଧ୍ୟ ଉଦ୍ଧାର କରାଯାଇଥିଲା। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ସାବ୍ରଙ୍ଗ ଚକପୁର ଗାଁରେ ସାପ କାମୁଡ଼ାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଗାଁର ବାବୁଲା ବେହେରାଙ୍କ ପୁଅ ତାପସ ବେହେରା ଏବଂ ତାଙ୍କ ଘରକୁ ଆସିଥିବା ନାବାଳିକା ସୋନି ନାୟକ। ରାତିରେ ଶୋଇଥିବା ବେଳେ ଉଭୟଙ୍କୁ ସାପ କାମୁଡ଼ିଥିଲା। ଫଳରେ ତାଙ୍କୁ ପ୍ରଥମେ ଭଦ୍ରକ ଏବଂ ପରେ କଟକ ନେଉଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ନୂଆପଡ଼ା ଜିଲ୍ଲା ଖରିଆ ରୋଡ ସହରର ସ୍ୱାସ୍ଥ୍ୟ କେନ୍ଦ୍ର ପାଚେରୀ ପଛପଟୁ ପଲିଥିନ୍ ଭିତରୁ ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ନବଜାତର ମୃତଦେହ ଜବତ କରି ଜୋଙ୍କ ପୁଲିସ ତଦନ୍ତ ଜାରି ରଖିଛି। ଅନୁଗୋଳ ବିଜୁଳି ବିଭାଗର ଅଫିସ ସମ୍ମୁଖରେ ଚାକିରି ହରାଇଥିବା 700ରୁ ଅଧିକ ଠିକା କର୍ମଚାରୀଙ୍କ ପ୍ରତିବାଦ ବିକ୍ଷୋଭ। କରୋନା ସମୟରେ ଆର୍ଥିକ ସଙ୍କଟ ବେଳେ କର୍ମଚାରୀଙ୍କୁ ଛଟେଇ କରାନଯାଇ ନିଯୁକ୍ତି ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ନଚେତ୍ ପରିବାର ସହ ଆନ୍ଦୋଳନରେ ବସିବେ ବୋଲି ଧମକ ଦେଇଛନ୍ତି। ବିଜୁଳି ବିତରଣ ପାଇଁ ଟାଟା ପାୱାରକୁ ସରକାର ଦେଇଦେବା ପରେ ସେସୁ କମ୍ପାନୀ ଅଧୀନରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ଛଟେଇ କରି ଦିଆଯାଇଛି। ଗୋଟିଏ ପଟେ କରୋନା, ଅନ୍ୟପଟେ କମ୍ପାନୀର ଛଟେଇ ସେମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି ବୋଲି କହିଛନ୍ତି ଏହି ଛଟେଇ କର୍ମଚାରୀମାନେ। ଏନ୍ସିଆର୍ଆଇଟି ପାଠ୍ୟପୁସ୍ତକରେ କଳାହାଣ୍ଡିର ଦାରିଦ୍ର୍ୟ ଚିତ୍ରଣକୁ ନେଇ ତେଜିଲେ ବିଜୁ ଛାତ୍ର ଜନତା ଦଳ। ପଞ୍ଚମ ଶ୍ରେଣୀ ଇଭିଏସ୍ ପୁସ୍ତକରେ ଏହି ଜିଲ୍ଲାର ଲୋକେ ଖାଇବାକୁ ନ ପାଇ ପତ୍ର ଓ କନ୍ଦା ଖାଉଛନ୍ତି ବୋଲି ସେମାନଙ୍କୁ କୁହାଯାଇଛି। ପୁସ୍ତକରେ ମଧ୍ୟ ଏହା ଦର୍ଶାଯାଇଛି। ଏହାକୁ ବିରୋଧ କରି ଜିଲ୍ଲା ବିଜେଡି ପକ୍ଷରୁ ପ୍ରତିବାଦ ସହ ନିନ୍ଦା ମଧ୍ୟ କରାଯାଇଛି। ବର୍ତ୍ତମାନ ସ୍ଥିତିରେ କଳାହାଣ୍ଡି ହେଉଛି ରାଜ୍ୟର ଦ୍ୱିତୀୟ ଧାନ ଉତ୍ପାଦନକାରୀ ଜିଲ୍ଲା ତଥା ରାଜ୍ୟର ଶ୍ରେଷ୍ଠ କପା ଉତ୍ପାଦନକାରୀ ଜିଲ୍ଲା। ମାତ୍ର ଏହି ପାଠ୍ୟପୁସ୍ତକରେ ଜିଲ୍ଲାର ବାସ୍ତବ ଚିତ୍ରକୁ ବିକୃତ କରି ଦାରିଦ୍ର୍ୟ ଓ ଅନାହାର ଅଞ୍ଚଳ ବୋଲି ପ୍ରକାଶ କରିବା ଚିନ୍ତାଜନକ ବିଷୟ ହୋଇଛି। ତେଣୁ ଏହି ପାଠ୍ୟପୁସ୍ତକକୁ ପ୍ରତ୍ୟାହାର କରିବା ପାଇଁ ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଆଠଗଡ଼ ଥାନା ଅନ୍ତର୍ଗତ ଆଠଗଡ଼ ମୁଣ୍ଡଳି ମୁଖ୍ୟ ରାସ୍ତାର ଡାଳଖାଇ ଠାକୁରାଣୀଙ୍କ ମନ୍ଦିର ନିକଟରେ ଏକ ବାଇକ୍ ଧକ୍କାରେ ଯୁବକଙ୍କର ମୃତ୍ୟୁ। ମୃତକ ହେଲେ ବାରଙ୍ଗ ଥାନା ଅନ୍ତର୍ଗତ ଭୁବନପୁର ଗାଁର କାର୍ତ୍ତିକ ବେହେରା। ପୋଲିସ ଶବ ବ୍ୟବଚ୍ଛେଦ କରାଇବା ସହିତ ତଦନ୍ତ ଚଳାଇଛି। ଭାରତୀୟ ସଂସ୍କୃତି ଇତିହାସକୁ ବିକୃତ କରି ନେପାଳ ପ୍ରଧାନମନ୍ତ୍ରୀ କେପି ଓଲିଙ୍କର ପ୍ରଭୁ ଶ୍ରୀରାମଙ୍କ ବିଷୟରେ ବିଭ୍ରାନ୍ତିକର ବୟାନକୁ ବିରୋଧ କରାଯାଇଛି। ଏନେଇ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ହିନ୍ଦୁ ଜାଗରଣ ମଞ୍ଚ ବିରୋଧ ପ୍ରଦର୍ଶନ କରିବା ସହିତ ଓଲିଙ୍କର କୁଶପୁତଳିକା ଦାହ କରିଥିଲା। ନୂଆପଡ଼ା ଜିଲ୍ଲା ଭେଡ଼େନ ବ୍ଲକ ଭୈସାଦନୀ ଗାଁର ତିନି ଅନାଥ କୁନି କୁନି ଶିଶୁଙ୍କୁ ମିଳିଲା ସହାୟତା। ଭୁବନେଶ୍ୱର ସହରର ମୟରା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି ଶିଶୁଙ୍କୁ ରାସନ ସାମଗ୍ରୀ, ଡ୍ରେସ୍, ପାଠପଢ଼ା ଓ ଖେଳନା ସାମଗ୍ରୀ ପ୍ରଦାନ କରାଯାଇଛି। ଶିଶୁଙ୍କ ଆଗାମୀ ଦିନର ଭଲ ମନ୍ଦ ବୁଝାଯିବ ବୋଲି ମଧ୍ୟ ମାଇରା ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ବାପା ମା ଛେଉଣ୍ଡ ତିନି ଅନାଥ ଶିଶୁଙ୍କର ସଂଘର୍ଷମୟ ଜୀବନକୁ ନେଇ ଏମ୍ବିସି ଟିଭି ଖବର ପ୍ରସାରଣ କରିଥିଲା। ଏହାକୁ ଦେଖି ପିଲାଙ୍କ ସାହାଯ୍ୟ ଯୋଗାଇ ଦେବା ସହିତ ଏମ୍ବିସି ଟିଭିକୁ ଧନ୍ୟବାଦ ଜଣାଇଛି ଅନୁଷ୍ଠାନ।
ସାରା ଦୁନିଆ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ସୁନାର ମାସ୍କ ପିନ୍ଧି ଚର୍ଚ୍ଚାକୁ ଆସିଛନ୍ତି କଟକ କେଶରପୁର ଅଞ୍ଚଳର ଆଲୋକ ମହାନ୍ତି। N95 ମାସ୍କରେ ସୁନାର ତାରକସି କାମ ଥିବା ଏକ ମାସ୍କକୁ ସେ ମୁମ୍ବାଇରୁ ପ୍ରସ୍ତୁତ କରି ଆଣି ପିନ୍ଧୁଛନ୍ତି। ଏହି ମାସ୍କର ଦାମ 3.5 ଲକ୍ଷ ଟଙ୍କା ହୋଇଥିବା ବେଳେ ଏଥିରେ ପାଖାପାଖି 3 ଭରି ଓଜନର ସୁନା ଲାଗିଛି। ସୁନା ପ୍ରତି ଅହେତୁକ ଦୁର୍ବଳତା ଥିବାବେଳେ ଗଣମାଧ୍ୟମରେ ସୁନା ହୀରାର ମାସ୍କ ଦେଖିବା ପରେ ସେଥିପ୍ରତି ଆକର୍ଷିତ ହୋଇ ସେ ଏଭଳି ମାସ୍କ ପ୍ରସ୍ତୁତ କରିଥିବା କହିଛନ୍ତି। କରୋନା ମହାମାରୀଠାରୁ ନିଜକୁ ରକ୍ଷା କରିବା ପାଇଁ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲୋକମାନେ କିପରି ସାନିଟାଇଜର ବ୍ୟବହାର କରିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ବଜାୟ ରଖିବେ, ସେନେଇ ପୋଲିସ ପକ୍ଷରୁ ଟେଷ୍ଟ ଜାରି ରହିଛି। ଜିରୋନ୍ ପ୍ରଡକ୍ସନ ହାଉସ୍ ପ୍ରସ୍ତୁତ Mister and Miss India 2020 season 2ର ପ୍ରତିଯୋଗିତାରେ ଓଡ଼ିଶାର ଏକମାତ୍ର ତଥା କୋରାପୁଟ ଜିଲ୍ଲାର ପୁଅ ଶ୍ରୀଧର ମହାପାତ୍ର ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ବୋରିଗୁମା ବ୍ଲକ ପୋଡ଼ାପଦର ଗ୍ରାମର ଲୋକନାଥ ମହାପାତ୍ରଙ୍କର ପୁଅ ଶ୍ରୀଧର ପ୍ରଡକ୍ସନ ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତାରେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିଥିଲେ। ସମଗ୍ର ଭାରତରେ 147 ଜଣ ସେମିଫାଇନାଲକୁ ଯାଇଥିବା ବେଳେ ଓଡ଼ିଶାର ଏକମାତ୍ର ପ୍ରତିଯୋଗୀ ଭାବେ ଶ୍ରୀଧର ମହାପାତ୍ର କୃତିତ୍ୱ ହୋଇଯାଇଛନ୍ତି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସେପଟେ ନିଜର ପିଲାଦିନର ସ୍ୱପ୍ନ ସାକାର ହୋଇଛି ବୋଲି କହିଛନ୍ତି ଶ୍ରୀଧର। କଟକର ଟ୍ରାଫିକ୍ ଟାୱାରରେ ଆଇପିଏସ୍ ସାଗରିକା ନାଥଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଟ୍ୱିନ୍ ସିଟିର ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କୁ ଏବେ ସୁନ୍ଦରଗଡ଼ ଏସ୍ପି ଭାବେ ବଦଳି କରାଯାଇଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଅର୍ପଣ କରାଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଏକାଦଶାହ ଅବସରରେ ଜିଲ୍ଲାସ୍ତରୀୟ ନାଗରିକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ଭବନ ପରିସରରେ ଆୟୋଜିତ ସ୍ମୃତି ସଭାରେ ବହୁ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ପୂର୍ବତନ ନେତୃବୃନ୍ଦ ଯୋଗଦେଇ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସମୟ ହୋଇଛି, ଖବରକୁ ଏଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
Wild Stone soap free, Wild Stone talc के साथ आपको मर्दानगी का वास्ता।